ମୋହନ ସରକାର ବିଜେଡ଼ି ଏବଂ କଂଗ୍ରେସର ଡାକରାରେ ଘନୀଭୂତ ହୋଇ, ତରତର ହେଇ 12 ତାରିଖର 12 ଦିନ ଭିତରେ ହାଉସ୍ କ୍ଲୋଜ୍। ଏତେ ଭୟ, ଏତେ ଭୟ ଯଦି ବିରୋଧୀ ଦଳକୁ, କାହିଁ ବିଧାନସଭା ଚାଲିଛି? ଇସ୍ତଫା ଦେଇଦିଅ। 14 ଦିନର ବିଜନେସ୍କୁ ତୁମେ ଡ୍ରପ୍ କରିଦେଲ, ବିଧାନସଭା ମର୍ଯ୍ୟାଦା ଗଲା, ଗଣତନ୍ତ୍ରକୁ ହତ୍ୟା। କାହିଁକି ବିଧାନସଭା ହେଇଛି? ଯଦି ତୁମର ବିରୋଧୀ ଦଳକୁ ଏତେ ଭୟ, ଆଦାନୀକି ଏତେ କାହିଁ ସପୋର୍ଟ କରୁଛ? ଆଇନ ଶୃଙ୍ଖଳାକୁ ଯଦି ତୁମର ଏତେ ଭୟ, କରୁନା କାହିଁ କିଛି? ଦରଦାମକୁ ଯଦି ଏତେ ଭୟ, ଆକ୍ସନ୍ ନେଉନ କାହିଁକି? ଗୋଟେ କୋଲାପ ସରକାର ବିଧାନସଭା ଫେସ୍ କରିପାରୁନି, ଗଣତନ୍ତ୍ରକୁ ହତ୍ୟା, ଅତି ନିନ୍ଦନୀୟ କଥା। ଏଗୁଡ଼ାକ ସବୁ ଭୋଗିବ, ସବୁବେଳେ ତମେ ରହିବନି ମୁଖ୍ୟମନ୍ତ୍ରୀ। ଯେଉଁମାନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA ଏମିତି ଅବହେଳା କରିକି କଂଗ୍ରେସ ସଫା, ଏମିତି ଅବହେଳା କରିକି ବିଜେଡ଼ି ସଫା। ତେଣୁ ତମେ ଯେଉଁ ଭଳିଆ କଲଣି ଆରମ୍ଭରୁ ବିଲକୁଲ ସଫା ହେଇଯିବ ଯେ ଆଉ ତମର ପତ୍ତା ରହିବନି। ସମୟକୁ ଅପେକ୍ଷା କର। ଏଇଆ ଏମିତି ଅଧାରୁ ବନ୍ଦ ହେବ ସେଠି ବିଧାନସଭା। ଆଉ କାହିଁ ଆମେ ବାହାରେ ବୁଲୁଛୁ କ'ଣ ପାଇଁ? ଗୋଟାଏ ଅଞ୍ଜନା ମିଶ୍ର କେସ୍ ପାଇଁ ଜାନକୀ ପଟ୍ଟନାୟକ ଭଳିଆ ସରକାର ପଳେଇଲା। ଏଭଳିଆ ସରକାର ଓଡ଼ିଶା ଇତିହାସରେ ନାହିଁ, ସ୍ୱର୍ଣ୍ଣ ଆକ୍ଷର ଲିପିବଦ୍ଧ ହେଇକି ରହିଛି। ଗଲା ଏ ଡେଲି ମର୍ଡ଼ର। ଆଜି ଦେଖ, ଆଜି ମର୍ଡ଼ର, ଆଜି ରେପ୍, ସବୁଦିନ ଏ ଗୋଟେ ଅଙ୍ଗ ହେଇଯାଇଛି। ମୋହନ ମାଝୀଙ୍କ ଦେହରେ ରୁମ ଯେତିକି ସେତିକି ୟାଙ୍କ 7 ମାସ ଭିତରେ ରେପ୍ ପାଇଁ ମର୍ଡ଼ର ହେଲାଣି ଭୁବନେଶ୍ୱର ସହରରେ। ତେଣୁ ବିଧାନସଭା ବନ୍ଦ କରି ଭୟଭୀତ ହେଇ ପଳେଇ, ଯେଉଁ କହନ୍ତି ପଳେଇ ଆସିଛନ୍ତି। ୟାର ଜବାବ ଜନସାଧାରଣ ଦେବେ ଯେତେବେଳେ ନିର୍ବାଚନ ହେବ। ସେ ଜୀବନରେ କେବେ ବିଧାୟକ ହେଇଥିଲ? ଆଏ ତମେ କେବେ ହେଇଥିଲ? ଏଇଥର ହେଇଛ, ଜ୍ଞାନ ଅର୍ଜନ କର। ଆମେ ସବୁ 50 ବର୍ଷ ତା ଭିତରେ ବିଧାୟକ ହେଇଛୁ, ମନ୍ତ୍ରୀ ହେଇଛୁ, ଆମର ଅଭିଜ୍ଞତା ଅଛି। ତମେ ନୂଆ ହେଇଛ, ଆସେମ୍ବଲି ବନ୍ଦ କରିଯିବ ତମେ ଲୋକଙ୍କ ପାଖକୁ ଏମିତି ଗଲା ବାଲା। ବୈଷ୍ଣବ ଚମତ୍କାର ଲୋକ, କାମୁକା ଲୋକ, ଆମେ ଯାହା କହୁଛୁ କରିଦେଉଛନ୍ତି। ମୁଁ ଆଗରୁ କହିଥିଲି, ଆଜି କହୁଛି, ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ କରିବା ପାଇଁ ସବୁ ରେଳମନ୍ତ୍ରୀ ପାଖକୁ ଯାଇଥିଲୁ ଆମେ। ମମତା ପାଖକୁ ଯାଇଛୁ, ନୀତିଶ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, କେହି ଶୁଣିନଥିଲେ। କିନ୍ତୁ ଏଇ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଆମ କଥା ରଖି ଆମକୁ ଡେଟ୍ ଦେଇଥିଲେ ଯେ ଅମୁକ ତାରିଖ ଦିନ ଶୁଭ ଦିଆହେବ। ଆମେ ଶୁଭ ଦେଇଥିଲୁ, କାମ ଜୋରସୋର ଲାଗିଛି। ଜଟଣୀ ରେଳ ଷ୍ଟେସନ ବହୁ ପୁରାତନ ବ୍ରିଟିଶ ବେଳ ରେଳ ଷ୍ଟେସନ, ତାର ମଡ଼ର୍ଣ୍ଣାଇଜେସନ୍ ପାଇଁ କହିଥିଲୁ, ସରିଗଲାଣି କାମ, ଉଦ୍ଘାଟନ ସରିଗଲାଣି। କିନ୍ତୁ ଯୋଡ଼େ ଟ୍ରେନ୍ ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ, ସେ ହଁ କହିଥିଲେ, କାହିଁ ଏପର୍ଯ୍ୟନ୍ତ କଲେନି ମୁଁ ଜାଣିପାରୁନି। କିନ୍ତୁ ରେଳମନ୍ତ୍ରୀ ତମେ ଭଦ୍ରଲୋକ, କାମୁକା ଲୋକ, ବହୁ ରେଳ ପାଇଁ ବ୍ୟବସ୍ଥା କରିଛ। ଏଥର 3ଟା ଜାଗା ବାଦାମପାହାଡ଼ରୁ କେନ୍ଦୁଝର ନୂଆ ଲାଇନ୍ ପକାଇବା ପାଇଁ ବ୍ୟବସ୍ଥା କରିଛ, ଧନ୍ୟବାଦ। କିନ୍ତୁ ଭାଇଜାଗ ଯେମିତି ନଯାଏ ଇଷ୍ଟକୋଷ୍ଟ ରେଲରୁ ଦୃଢ଼ ଭାବେ ଆମେ ଦାବି କରୁଛୁ, ରଖିବା ପାଇଁ ଚେଷ୍ଟା କରିବ। ଯଦି ତମେ ଭାଇଜାଗ ଚାଲିଗଲା, ତମେ ରେଳ ଷ୍ଟେସନରୁ ଓହ୍ଲେଇ ଦିଆଯିବନି, ଓହ୍ଲେଇ ଦିଆଯିବନି। ଓଡ଼ିଶା କୋଟାର ତମେ ହେଇଛ MP, Odisha କୋଟାର ତମେ ହେଇଛ ରେଳମନ୍ତ୍ରୀ, ଓଡ଼ିଶାରୁ ଇଷ୍ଟକୋଷ୍ଟ ଜୋନ୍ରୁ ଭାଇଜାଗ ଚାଲିଯିବ, ଆମେ କେବେ ବରଦାସ୍ତ କରିବୁନି। ତେଣୁ ଯେମିତି ଭାଇଜାଗ ରହିବ ଇଷ୍ଟକୋଷ୍ଟ ରେଲୱେରେ, ଆପଣଙ୍କୁ ଅନୁରୋଧ କରୁଛୁ। ତାଙ୍କର ପଇସା ଅଛି ଆଳୁ ସେଇଥିପାଇଁ ସେ ଆଳୁ ଆମକୁ ଛାଡ଼ୁନାହାନ୍ତି। ଆଳୁକୁ ରଖିଦେଲେ ତାଙ୍କ ପଇସା ବଢ଼ିବ। ଯଦି ଆଳୁ ପଇସାରେ ଆରେ ପଶ୍ଚିମବଙ୍ଗ ନିଏ ଜଗନ୍ନାଥ ଚୁମ୍ବିକିରି ଆଣିବେ। ମମତା ବାନାର୍ଜୀ ବି ଆସିକି ବାରମ୍ବାର ଦର୍ଶନ କରନ୍ତି, ତାଙ୍କ ବାପା କରନ୍ତି, ତାଙ୍କ ବୋଉ କରନ୍ତି, ତାଙ୍କ ଭାଇ କରନ୍ତି। ଆମେ ଏକାଠି ଥିଲୁ ଯୁବ କଂଗ୍ରେସ, ଆମେ ଭଲ ଭାବେ ଜାଣିଛୁ। ଆଜି ଏଇନା ଯିବ ପୁରୀ, ସମୁଦ୍ର କୂଳ ଯେତେ ହୋଟେଲ 70% ବେଙ୍ଗଲୀ ଭାଇ ଭଉଣୀମାନଙ୍କୁ ପାଇବ। ସେମାନଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କ ପାଇଁ ଆସନ୍ତି, ସମୁଦ୍ରରେ ଗାଧେଇବାକୁ ଆସନ୍ତି। ତାକୁ କ'ଣ ବନ୍ଦ କରିଦେବେ? ସମୁଦ୍ର କେଉଁଠୁ ଆଣିବ ଏ ମମତା ବାନାର୍ଜୀ? ଆକୁ ସୃଷ୍ଟି ଦେଇছে ଗୋପାଳପୁରରୁ ଦୀଘା ବିରାଟ ମେରିନ୍ ଡ୍ରାଇଭ୍ ସମୁଦ୍ର ଦେଇଛି ଆମକୁ, ସୃଷ୍ଟି ଦେଇଛି। ତେଣୁ ତେମେ କ'ଣ ନେଇଯିବ ହେ ମମତା ବାନାର୍ଜୀ? ଅୟେ ଚିଲିକା ଭଳିଆ ହ୍ରଦ ଦେଖିଛେ ମମତା ବାନାର୍ଜୀ? କୋଣାର୍କ ଭଳିଆ ଟେମ୍ପଲ ଦେଖିଛୁ ଭାଇ ମମତା ବାନାର୍ଜୀ? ଆମ ନନ୍ଦନକାନନ ଭଳିଆ ଯେଉଁ ଦେଖିଛୁ ଭାଇ? ଆମ ଧଉଳି ପାହାଡ଼ ଯେଉଁଠି ଲକ୍ଷ ଲୋକ ମରିଥିଲେ, ମମତା ବାନାର୍ଜୀ ଦେଖିଛୁ ଭାଇ? ଯେଉଁ ବରୁଣେଇ କରୁଣେଇ ପାହାଡ଼ ସାରା ଇଣ୍ଡିଆ ଦଖଲ କଲା, ୱେଷ୍ଟବେଙ୍ଗଲ ବାଲା ତମେ ନାଲି କନା ପକେଇ କ୍ଲାଇମ୍ବିକି ନେଇଥିଲ। ଏଇ ସ୍ୱାଭିମାନୀ ଓଡ଼ିଶା ପୂରେଇ ଦେଇନଥିଲେ, ଶେଷକୁ ଆସିଥିଲା ବ୍ରିଟିଶ ଓଡ଼ିଶା ମାଟିକି। ଆଉ ତମେ କ'ଣ ବନ୍ଦ କରିବ? ଏ ଗଣ୍ଡାଏ ମନ୍ଦିର କର, ଆପତ୍ତି ନାହିଁ। ପୁରୀ ପୁରୀ, ଜଗନ୍ନାଥ ଜଗନ୍ନାଥ, ବିଶ୍ୱ ପ୍ରସିଦ୍ଧ ଠାକୁର ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। କାଲି ଯେଉଁ ମହିଳା ଆମର ଆନ୍ଦୋଳନ କରିଥିଲେ, କାଲି ଆମେ ତମ ଜରିଆରେ ଲୋକଲୋଚନକୁ ଆଣିଲୁ, ସରକାରଙ୍କ ଲୋଚନକୁ ଆଣିଲୁ। ସରକାର ମାନି ଯାଇ ତାଙ୍କ ଦରମା ଦେଇଦେବେ, ତାକୁ ତା ବିଚାର କରିବେ। ତେଣୁ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ, ତମ ଜରିଆରେ ଗୁଡ଼ିଏ ଲୋକଙ୍କର କାମ ହେଇଯାଉଛି। ସବୁ ଗାଡ଼ିରେ ତେଲ ଅଛି, ବଢ଼ିଆ ପେଟ୍ରୋଲିଂ କରୁଛି ଆମର ଡିସି ବଢ଼ିଆ ଏଠି, ଆମ କମିଶନର ବଢ଼ିଆ, ଆମ ଡିଜି ବଢ଼ିଆ, ଚାରିଆଡ଼େ ବୁଲି ପେଟ୍ରୋଲିଂ କରି କଣ୍ଟ୍ରୋଲ କରିଛନ୍ତି କିମ୍ବା କ୍ରାଇମଟାକୁ। ଚୋରି ଡକାୟତି କମିଛି, ଖାଲି ରେପ୍ ଟିକେ ବଢ଼ିଛି। କେବଳ ଏଇ ଯେଉଁ ବଙ୍ଗଳାଦେଶର ବେଶ୍ୟା ଗୁଡ଼ାକ ଆସିକିରି ସାଲୁବାଲୁ ହେଉଛନ୍ତି ଆମ ଓଡ଼ିଶାରେ, ଆମ ଓଡ଼ିଶା ମାଟିକି ଖରାପ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ମାଟି ପାଣି ପବନକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ସେଇଆକୁ ଟିକେ କଡ଼ାକଡ଼ି କଲେ, ଆପଣମାନଙ୍କ ଜରିଆରେ ଯଦି ଆହୁରି ଟିକେ ଜୋରରେ ସ୍ୱର ହେବ, ତାହେଲେ ବେଶ୍ୟାଗିରିଟା ବନ୍ଦ ହେଇଗଲେ ଭୁବନେଶ୍ୱର ଶାନ୍ତ ସହର, ଭଦ୍ର ସହର। ଓଡ଼ିଶାରେ ବୁଲିଲେ ତ ସବୁ କଣ୍ଟ୍ରୋଲ ହେଇଯିବ। ପକେଟ ମାରୁ, ଚୋରି, ଚେନ୍ ଚୋରି, ଡକାୟତ, ଫ୍ଲାଟ୍ରେ ଚୋରି କରିବା, ରେପ୍, ଏଗୁଡ଼ା ସବୁ ବନ୍ଦ ହେଇଯିବ।